ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବିୟୁଟି ମିକ୍ସ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ସେ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ବୟସ୍କ ସ୍ତ୍ରୀ ଲୋକ ହୁଅନ୍ତୁ ବା କମ୍ ବୟସ ଝିଅ ହଉ, ସମସ୍ତେ ଚାହାନ୍ତି ନିଜ ଚୁଟି ଏକଦମ ହେଲ୍ଦି ହଉ, ସିଲ୍କି ହଉ, ସାଇନିୟର ହଉ, ସଫ୍ଟ ହଉ, ସ୍ମୁଥ୍ ହଉ, ମାନେ ସିଲ୍କି ଦେଖା ବି ଯାଉ, ସାଇନିୟର ଦେଖା ବି ଯାଉ, ତା ସହିତ ହେଲ୍ଦି ହଉ, ବିଲକୁଲ ବି ଝଡ଼ୁନି, ଆହୁରି ଲମ୍ବା ହଉ। ତେବେ ଆଜିକାଲି ସବୁ ଆମେ କେମିକାଲ ୟୁଜ୍ କରିକି ଆମ ଚୁଟି ମୂଳକୁ ଡ୍ୟାମେଜ୍ କରିଦେଇଛୁ। ତା'ର ପରିଣାମ ଏବେ ଆମେ ଭୋଗୁଛୁ, ଯେଉଁଟାକି ହେୟାର ଫଲ୍ ହେଉଛି, ହେୟାର ଲସ୍ ହେଉଛି, ଚୁଟି ବଢ଼ୁନି, ବହୁତ ଜଲ୍ଦି ପାଚି ଯାଉଛି। ଆଉ ଚୁଟି ପାଚିଗଲେ କାହାକୁ ବି ଭଲ ଲାଗେନି। ତେବେ ସେଥିପାଇଁ ମୁଁ ନେଇକି ଆସିଛି ସବୁଠୁ simple aloe vera oil, aloe vera gel oil ବା ଆମର ଘି କୁଆଁରୀ, ଘୃତକୁମାରୀର ତେଲ ବନେଇବା, ଯେଉଁଟା ବହୁତ ଇଜି, ବିଲକୁଲ ବି ଆପଣଙ୍କୁ ରାନ୍ଧିବାକୁ ପଡ଼ିବନି। ତେବେ ସେଥିପାଇଁ ମୁଁ ଏଇଠି ନେଇଛି 2ଟା ଆଲୋଭେରା ଟୁକୁଡ଼ା, ଯେଉଁଟାକି ଫ୍ରେଶ୍ ଆଲୋଭେରା ଟୁକୁଡ଼ା ବା ପତ୍ର। ତ ତାକୁ ଆମେ କାଟିକି ଜେଲ୍ ବନେଇବା। ତେବେ ଏଇଠି ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ବି ଆପଣ ନୂଆ ମାନେ ଅର୍ଗାନିକ୍ ଯେଉଁ ଗଛରେ ଥାଏ ଆଲୋଭେରା ପତ୍ର ତୋଳୁଛନ୍ତି, ତାହେଲେ ତାକୁ ସାଙ୍ଗେ ସାଙ୍ଗେ ୟୁଜ୍ କରିବେନି। ତା'ର ମୂଳରୁ ଏମିତି ହଳଦିଆ ପ୍ରକାର କିଛି ବିଷ ବାହାରିଥାଏ, ବିଷ ପଦାର୍ଥ ବାହାରିଥାଏ, ଯେଉଁଟାକି ଆମ ସ୍କିନ୍ ପାଇଁ ବି ଭଲ ନୁହଁ ଆଉ ଆମ ଚୁଟି ପାଇଁ ବି ଭଲ ନୁହଁ। ତ ତାକୁ ତୋଳି ସାରିଲା ପରେ 10ରୁ 15 ମିନିଟ୍ ଛାଡ଼ିଦେବେ। ସେଇଟା ଯେତେବେଳେ ହଳଦିଆ ପ୍ରକାରର ରସଟା ବାହାରିଯିବ, ତାପରେ ଆଲୋଭେରାର ଏମିତି ମୂଳକୁ କଟ୍ କରିକି ତାକୁ ଆମେ କାଟି ନେବା, ଯେଉଁ କଣ୍ଟା ସାଇଡ଼୍ ଥାଏ ତାକୁ ବାହାର କରିନେବା। ତେବେ ଯଦି ଆପଣଙ୍କ ଘରେ ଆଲୋଭେରା ଗଛ ନାହିଁ, ଆପଣ ଲଗେଇ ଦିଅନ୍ତୁ। ଆଲୋଭେରା ଆମ ହେଲ୍ଥ ପାଇଁ ବହୁତ ଭଲ, ତା ସହିତ ଆମ କେଶ ପାଇଁ ବି ବହୁତ ଭଲ, ଚୁଟି ପାଇଁ ବହୁତ ଭଲ, ତା ସହିତ ଆମ ସ୍କିନ୍ ପାଇଁ ବି ବହୁତ ଭଲ। ମୋର ଚ୍ୟାନେଲରେ ଅଲରେଡ଼ି ରିମେଡ଼ି ଅଛି, ଆପଣ ଚାହିଁଲେ ଦେଖିପାରିବେ, ଯେଉଁଟାକି ଆପଣ ଗୋଟେ ପତ୍ରରେ 3 ପ୍ରକାର ହେଲ୍ଥ ବେନିଫିଟ୍ସ ପାଇଯିବେ, ଯେଉଁଟାକି ସ୍କିନ୍ ପାଇଁ ବି ବହୁତ ଭଲ ଆଉ ଆମର ଚୁଟି ପାଇଁ ବି ବହୁତ ଭଲ। ତେବେ ଆଲୋଭେରା ଜେଲ୍ ଆପଣ ଏଇଟା ଫ୍ରେଶ୍ ହିଁ ନେବେ, ଫ୍ରେଶ୍ ନେଲେ ହିଁ ଆପଣଙ୍କୁ କାମରେ ଆସିବ। ସେ ଯେଉଁ ଯେତିକି କେମିକାଲ ଆପଣ ୟୁଜ୍ କରୁଛନ୍ତି, ସେ ଚୁଟି ମୂଳକୁ ହିଲ୍ କରିବ। ତେବେ ଏଇଭଳିଆ ଆମେ ଆଲୋଭେରାକୁ ପତ୍ର ସହିତ ପୁରା ଛୋଟ ଛୋଟ କରିକିନା କାଟି ନେବା। ଯଦି ଆପଣଙ୍କ ଘରେ ବଡ଼ କାଚ ବୋଟଲ ଅଛି, ଆପଣ କାଚ ବୋଟଲ ନେଇପାରନ୍ତି। ତ ମୁଁ ଏଇ ଗ୍ଲାସ୍ରେ ନେଉଛି, କାହିଁକିନା ମୁଁ ସବୁବେଳେ ରିମେଡ଼ି ବନାଉଛି ଆଉ ଲଗାଉଛି ତାକୁ, ତ ସେଇ ପାଇଁ ମୁଁ ଗ୍ଲାସ୍ରେ ନେଇଛି। ଆଉ ଏଠି ଆଡ଼୍ କରୁଛି ନଡ଼ିଆ ତେଲ, ପିଓର ନଡ଼ିଆ ତେଲ। ଯଦି ଆପଣଙ୍କ ପାଖରେ ଅଲିଭ୍ ଅଏଲ୍ ଅଛି, ତାହେଲେ ଅଲିଭ୍ ଅଏଲ୍ ଆଡ଼୍ କରିପାରନ୍ତି। ତ ଯେତିକି ଆଲୋଭେରା ଜେଲ୍ ନେଇଛି, ତାଠୁ ବେଶୀ ମୁଁ ନଡ଼ିଆ ତେଲ ନେଉଛି, ତାକୁ ଡିପ୍ କରିଦେଉଛି ପୁରା, ଯେମିତି ଆମର ଆଲୋଭେରା ଜେଲ୍ ତା ଭିତରେ ପଶିଯିବ। ତା ସହିତ ଏଠି ମୁଁ ଆଡ଼୍ କରୁଛି 6-7ଟା ଆମର ଗୋଲମରିଚ। ଗୋଲମରିଚ ଆମ ଚୁଟିକୁ କଳା କରିବାରେ ସାହାଯ୍ୟ କରେ, କାହିଁକିନା ଆଜିକାଲି ବହୁତ କମ୍ ସମୟରେ ଚୁଟି ପାଚି ଯାଉଛି। ତ ଚୁଟିର ଗ୍ରେଇଙ୍ଗନେସ୍କୁ, ଆଣ୍ଟି ଏଜିଂକୁ କମ୍ କରିବ ଆଉ ଚୁଟିକୁ ଆମର କଳା କରିକି ରଖିବ ଗୋଲମରିଚ। ତେଣୁକରି ମୁଁ ଏଠି ଗୋଲମରିଚ ଆଡ଼୍ କରିଛି, ଗୋଟେ ଗୋଲମରିଚ ନେଇଛି, ଆପଣ ଚାହିଁଲେ ଗୁଣ୍ଡ କରିପାରନ୍ତି। ତ ଆଉ ଯେଉଁ ଆମର ଆଲୋଭେରା ଜେଲ୍, ସିଏ ଆମ ଚୁଟିକୁ ହେଲ୍ଦି ବି ରଖେ, ଚୁଟି ମୂଳକୁ ଷ୍ଟ୍ରଙ୍ଗ କରେ, ଭଲ ଭାବରେ ସ୍କାଲ୍ପକୁ କ୍ଲିନ୍ କରେ, ସଫା କରେ। ତା ସହିତ ସ୍କାଲ୍ପ ଯଦି ଡ୍ୟାମେଜ୍ ହେଇଯାଇଥିବ, ସେ ଡ୍ୟାମେଜ୍ରୁ ମଧ୍ୟ ରକ୍ଷା କରିବ। ତେବେ ଏଇ ଜେଲ୍ ତେଲକୁ କେମିତି ଇଏ କରିବେ, ମାନେ ଆକୁ ଖରାରେ ଏମିତି ଡିପ୍ କରିସାରିଲା ପରେ ଖରାରେ 2ରୁ 3 ଦିନ ଶୁଖେଇବେ, ଖରାରେ ହିଁ ଦେଖେଇବେ ୟାକୁ, ଯଦ୍ୱାରା ସେ ଆମର ଖରାରେ ସିଝିକି ସନଲାଇଟ୍ର ବେନିଫିଟ୍ ବି ତେଲରେ ଆସିବ, ତା ସହିତ ଆଲୋଭେରା ଜେଲ୍ ନଡ଼ିଆ ତେଲ ମିକ୍ସ ହେବ, ଫ୍ଲେଭର ମିକ୍ସ ହେବ, ତା'ର ଗୁଡ଼ନେସ୍ ତେଲରେ ଆସିବ। ଆଉ ଆମର ଗୋଲମରିଚ ଯେଉଁ ଆଡ଼୍ କରିଛେ, ତା'ର ଗୁଡ଼ନେସ୍ ମଧ୍ୟ ତେଲରେ ଆସିବ। ଆଉ ସେ ତେଲକୁ ଆପଣ ତା 2-3 ଦିନ ଖରା ଶୁଖେଇ ସାରିଲା ପରେ କୌଣସି କାଚ ବୋଟଲରେ ତାକୁ ଛାଣିକି, ଛାଙ୍କୁଳିରେ ଛାଣିକି ତାକୁ ଷ୍ଟୋର୍ କରିକି ରଖିପାରିବେ। ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଖାସ୍ କରିକି ଆପଣ ଫ୍ରିଜ୍ରେ ଚାହିଁଲେ ବି ଷ୍ଟୋର୍ କରିକି ରଖିପାରିବେ। ତାପରେ ତାକୁ ଯେଉଁଦିନ ବି ମୁଣ୍ଡ ଧୋଉଛନ୍ତି, ଧୋଇ ସାରିଲା ପରେ ମୁଣ୍ଡକୁ ଭଲ ଭାବରେ କ୍ଲିନ୍ କରିସାରିଲା ପରେ ଏଇ ତେଲକୁ ମାଲିସ କରିନେବେ। ଯଦି ସମ୍ଭବ ହେବ, ଆପଣଙ୍କୁ ରାତିରେ ମାଲିସ କରିନେବେ। ତ ରାତିରେ ସେ ଆମ ସ୍କାଲ୍ପକୁ ହିଲ୍ କରିବ, ଚୁଟି ମୂଳକୁ ଷ୍ଟ୍ରଙ୍ଗ କରିବ, ଚୁଟିକୁ ହେଲ୍ଦି ବନେଇବ, ସିଲ୍କି ବନେଇବ, ସାଇନିୟର ବନେଇବ ଆଉ ଥିକନେସ୍ ଆଣିବ, ମାନେ ଚୁଟିର ଭଲ୍ୟୁମ୍ ବଢ଼ିବ। ଆଉ ଆପଣଙ୍କର ଯେଉଁ ଚୁଟି ପାଚି ଯାଉଛି ବହୁତ ଜଲ୍ଦି, ସେଇଟା ମଧ୍ୟ ସ୍ଲୋ ଡାଉନ୍ କରିବ, ଧୀରେ ଧୀରେ କମିଯିବ। ଆଉ ଯଦି କମ୍ ବୟସ, ନିଶ୍ଚିତ ଭାବରେ ଆପଣଙ୍କର କେଶ ପୁଣି ଥରେ କଳା ହେଇଯିବ। ତେବେ ୟାକୁ ମୁଁ ନିଜେ ଏକ୍ସପିରିଏନ୍ସ କରିଛି, ତେଣୁକରି କହିପାରୁଛି। ତ ଏଇଟା 200%, 300% କାମ କରିବ। ଆଲୋଭେରା ଜେଲ୍ ବହୁତ ବେନିଫିସିଆଲ୍ ଚୁଟି ପାଇଁ ହେଉ କି ସ୍କିନ୍ ପାଇଁ ହେଉ। ତେଣୁକରି ଆଲୋଭେରାର ରିମେଡ଼ି ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ନିଶ୍ଚିତ ଭାବରେ। କଣ୍ଟିନ୍ୟୁଅସଲି ଆଟଲିଷ୍ଟ ଆପଣ ଆକୁ ଗୋଟେ ମାସ 15ରୁ 20 ଦିନ ଲଗେଇନେ ୟାର ରେଜଲ୍ଟ ନିଜେ ଦେଖିପାରିବେ। ତେବେ ଏ ଥିଲା ଭିଡ଼ିଓଟି। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।